ବିଶ୍ୱ ପାଳୁଛି ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। ଏହି ସମୟରେ ସଶକ୍ତ ସମାବେଶୀ ସମାଜ ପାଇଁ ଭିନ୍ନକ୍ଷମଙ୍କୁ ମୁଖ୍ୟ ସ୍ରୋତକୁ ଆଣିବାର ସଂକଳ୍ପ ନିଆଯାଇଛି। ନାଗରିକ ହିସାବରେ ତାଙ୍କ ପ୍ରତି ରାଷ୍ଟ୍ରର ଦାୟିତ୍ୱ କ'ଣ ଏବଂ ସମାଜର ଅଂଶ ହିସାବରେ କିଭଳି ସହଯୋଗ ତାଙ୍କୁ ଆବଶ୍ୟକ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ମଧ୍ୟରେ ଭିନ୍ନକ୍ଷମତାର ପରିସର ବଢ଼ିଛି। ଆଗରୁ କିଏ ଦେଖି, ଶୁଣି, କହି ବା ଚାଲି ନ ପାରିବାକୁ ଆମେ ଭିନ୍ନକ୍ଷମ ବୋଲି କହୁଥିଲୁ। ଏବେ ବୌଦ୍ଧିକ ଅନଗ୍ରସରତା ଯେପରିକି ଅଟିଜିମ୍, ଡାଉନ୍ ସିଣ୍ଡ୍ରୋମ୍ ବା ସେରିବ୍ରାଲ ପାଲସିରେ ପୀଡ଼ିତ ଶିଶୁ ଏବଂ ସ୍ନାୟୁଜନିତ ସମସ୍ୟାରେ ଅଚଳ ହେଉଥିବା ଅଙ୍ଗ ପ୍ରତ୍ୟଙ୍ଗର ଅକ୍ଷମତାକୁ ମଧ୍ୟ ଭିନ୍ନକ୍ଷମ କୁହାଯାଉଛି। ଦେଶରେ 21 ପ୍ରକାର ଭିନ୍ନକ୍ଷମଙ୍କୁ ଚିହ୍ନଟ କରାଯାଉଛି। ତେବେ 1992ରୁ ଏହି ଦିବସ ପାଳନ ହେଉଥିବା ବେଳେ ଜାତିସଂଘ ପକ୍ଷରୁ ପ୍ରତ୍ୟେକ ବର୍ଷ ଏକ ନିର୍ଦ୍ଦିଷ୍ଟ ବାର୍ତ୍ତା ଦିଆଯାଏ। ଏଥର ଏକ ସମାବେଶୀ ଓ ସ୍ଥାୟୀ ଭବିଷ୍ୟତ ପାଇଁ ଭିନ୍ନକ୍ଷମଙ୍କ ନେତୃତ୍ୱ ବିକାଶ କଥା କୁହାଯାଇଛି। କିନ୍ତୁ ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ତାଙ୍କ ଅନୁପସ୍ଥିତି ସ୍ପଷ୍ଟ ବାରି ହେଉଛି। ବିଶ୍ୱର 16% ଜନସଂଖ୍ୟା ଭିନ୍ନକ୍ଷମ। ଭାରତରେ 2011 ଜନଗଣନା ମୁତାବକ 2.68 କୋଟି ବା 2.21% ଭିନ୍ନକ୍ଷମ ଅଛନ୍ତି ଓ ଓଡ଼ିଶାରେ ଭିନ୍ନକ୍ଷମଙ୍କ ସଂଖ୍ୟା ପ୍ରାୟ 12.5 ଲକ୍ଷ। 2021 ଜନଗଣନା ହୋଇଥିଲେ ଅବଶ୍ୟ ସଂଖ୍ୟା କେତେ ବୃଦ୍ଧି ହୋଇଛି ତାହା ଜଣାପଡ଼ିଥାନ୍ତା, କାରଣ ଜନସଂଖ୍ୟା ସହ ଭିନ୍ନକ୍ଷମର ପରିସର ମଧ୍ୟ ବଢ଼ିଛି। ଅନେକ ସମୟରେ ଭିନ୍ନକ୍ଷମ ପ୍ରମାଣପତ୍ରରୁ ଆରମ୍ଭ କରି ତାଙ୍କୁ ଆବଶ୍ୟକ ହେଉଥିବା ଉପକରଣ, ଶିକ୍ଷା, ସ୍ୱାସ୍ଥ୍ୟ, ଦକ୍ଷତା ବିକାଶ, ଗମନାଗମନ ଭଳି ମୌଳିକ ସମସ୍ୟା ରହିଆସିଛି, ଯାହା ତାଙ୍କୁ ମୁଖ୍ୟ ସ୍ରୋତକୁ ଆସିବା ଦିଗରେ ବାଧକ ହେଉଛି। ନିକଟରେ ସୁପ୍ରିମକୋର୍ଟ କହିଥିଲେ, "Accessibility is fundamental right." ସବୁଠି ପହଞ୍ଚି ପାରିବା ତାଙ୍କ ଅଧିକାର। କିନ୍ତୁ ଏହାର ଅନେକ ବ୍ୟତିକ୍ରମ ଆମ ଆଖପାଖରେ ଦେଖାଯାଉଛି। ଦେଶର ନାଗରିକ ହୋଇ ମଧ୍ୟ ଅନେକ ସମୟରେ ଭୋଟ ଦେବାରୁ ସେମାନେ ବଞ୍ଚିତ ହେଉଛନ୍ତି। ଅବଶ୍ୟ ଏବେ କିଛିଟା ସେଥିରେ ପରିବର୍ତ୍ତନ ଅଣାଯାଇଛି। ସାଧନ ଓ ସହଯୋଗ ବିନା ଡିଜିଟାଲ ଇଣ୍ଡିଆ ତାଙ୍କ ପାଇଁ ମୂଲ୍ୟହୀନ। ସରକାରୀ ଯୋଜନାର ହିତାଧିକାରୀ ହେବାବେଳେ ତାଙ୍କୁ ସବୁଠୁ ବେଶୀ ଆହ୍ୱାନର ସମ୍ମୁଖୀନ ହେବାକୁ ପଡୁଛି। ନା ସବୁଠି ସେମାନେ ପହଞ୍ଚି ପାରୁଛନ୍ତି, ନା ତାଙ୍କ ସ୍ୱର ସବୁଠି ଶୁଭୁଛି। ଶରୀର, ମନ ଓ ବୁଦ୍ଧିର ଅକ୍ଷମତା ଠାରୁ ବଳି ପଡୁଛି ସମାଜର ଅବରୋଧ। ପ୍ରାୟ 2015 ପରଠାରୁ ଆମେ ଭିନ୍ନକ୍ଷମ ଶବ୍ଦ ବ୍ୟବହାର କରୁଛୁ, କିନ୍ତୁ ମାନସିକତା ବଦଳି ନାହିଁ। ସରକାରୀ ତଥ୍ୟ କୁହେ, ଦେଶରେ 90ରୁ ଉର୍ଦ୍ଧ୍ୱ ଏୟାରପୋର୍ଟ, 700ରୁ ଉର୍ଦ୍ଧ୍ୱ ରେଳ ଷ୍ଟେସନର ଭିତ୍ତିଭୂମି ଦିବ୍ୟାଙ୍ଗ ଅନୁକୂଳ। ସରକାରୀ ଦପ୍ତରକୁ କେମିତି ସେମାନେ ମଧ୍ୟ ସହଜରେ ଯାତାୟାତ କରିପାରିବେ, ତାକୁ ଗୁରୁତ୍ୱ ଦେଇ ଭିତ୍ତିଭୂମି ତିଆରି କରାଯାଉଛି। ନୂଆ ଶିକ୍ଷାନୀତିରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ବିଶେଷ ବ୍ୟବସ୍ଥା ରଖାଯାଇଛି। ଦିବ୍ୟାଙ୍ଗ କ୍ରୀଡ଼ାବିତ୍ଙ୍କୁ ସରକାରୀ ପ୍ରୋତ୍ସାହନ ମିଳୁଛି ଏବଂ ସେମାନେ ପାରା ଅଲିମ୍ପିକ ଭଳି ବିଶ୍ୱସ୍ତରର ପ୍ରତିଯୋଗିତାରେ ଦେଶ ପାଇଁ ଗୌରବ ଆଣୁଛନ୍ତି। କିନ୍ତୁ ଏହା ସମୁଦାୟ ଭିନ୍ନକ୍ଷମମାନଙ୍କ କଥା ନୁହେଁ। ଅନେକ ସ୍ଥାନରେ ସ୍କୁଲ କଲେଜ ଯିବା ପାଇଁ ମଧ୍ୟ ସୁଗମ ସ୍ଥିତି ନାହିଁ, ଯାହା ସୁଗମ୍ୟ ଭାରତ ଅଭିଯାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନରେଗା କାମ କରିବାରେ ସମସ୍ୟା ବେଳେ ବିକଳ୍ପ ଜୀବିକା ନାହିଁ। ଦକ୍ଷତା ବିକାଶର ଅନେକ ଦିଗ ତାଙ୍କ ସମସ୍ୟାକୁ ଦେଖି କରାଯାଉନି। ଭିନ୍ନକ୍ଷମ ମହିଳା ଓ ଶିଶୁ ହିଂସା ବଢୁଥିବା ବେଳେ ସେମାନେ ଅଭିଯୋଗ ଯଦି ସାଇନ୍ ଲାଙ୍ଗୁଏଜ ବା ସାଙ୍କେତିକ ଭାଷାରେ କରୁଛନ୍ତି, ତେବେ ପୁଲିସ ବୁଝି ନ ପାରିବା ନ୍ୟାୟ ରାସ୍ତାରେ ବାଧକ ସାଜୁଛି। ଅତି ବରିଷ୍ଠ ନାଗରିକ ହୋଇସାରିଥିବା ଲୋକଙ୍କ ପାଖରେ ଏବେ ମଧ୍ୟ ପ୍ରମାଣପତ୍ର ନାହିଁ, ତେଣୁ ସରକାରୀ ସୁବିଧାରୁ ସେମାନେ ବଞ୍ଚିତ ଅଛନ୍ତି। ଯେଉଁଠି ବୈଷୟିକ ଜ୍ଞାନକୌଶଳରେ ନୂଆ ନୂଆ ଉପକରଣ ବିଭିନ୍ନ ରାଷ୍ଟ୍ରରେ ଭିନ୍ନକ୍ଷମଙ୍କ ଜୀବନ ସହଜ କରିଛି, ସେଠି କୃତ୍ରିମ ଗୋଡ଼, ହାତ, ଶୁଣିବା ଯନ୍ତ୍ର, ହ୍ୱିଲ୍ ଚେୟାର ଭଳି ସର୍ବନିମ୍ନ ସହାୟତା ଆମ ରାଷ୍ଟ୍ରର ଭିନ୍ନକ୍ଷମଙ୍କୁ ମିଳୁନାହିଁ। କିଛି ଭିନ୍ନକ୍ଷମଙ୍କ ଉପଲବ୍ଧି ଭିତରେ ଆମେ ଅନେକଙ୍କର ନିତିଦିନିଆ ସଂଗ୍ରାମକୁ ଭୁଲିଯିବା ସମସ୍ୟା ବଢ଼ାଇଛି। ସେମାନଙ୍କୁ ଦୟା ବା ସହାନୁଭୂତି ନୁହେଁ, ବରଂ ମର୍ଯ୍ୟାଦାର ସହ ଜୀବନ ଜୀଇବା ପାଇଁ ସମ୍ବିଧାନ ଦେଇଥିବା ସମସ୍ତ ଅଧିକାର ସ୍ୱତଃପ୍ରବୃତ୍ତ ମିଳୁ ଓ ରାଷ୍ଟ୍ର ତାକୁ ସୁନିଶ୍ଚିତ କରୁ ଯେ ସେଥିରୁ କେହି ଜଣେ ଯେମିତି ବାଦ୍ ପଡ଼ି ନଯାଆନ୍ତି। କିନ୍ତୁ ଏ କଥା ଆଜି ମଧ୍ୟ ପ୍ରଶ୍ନ ଘେରରେ ରହିଛି। ଶାରୀରିକ ବାଧା, ସାମାଜିକ ଅବରୋଧ ସାମୂହିକ ଭାଗିଦାରିତାରେ ସେମାନଙ୍କୁ ପଛରେ ପକାଇ ରଖିଛି। ବାଛ ବିଚାର ଓ ତାଙ୍କ ପ୍ରତି ମାନସିକତା ନ ବଦଳିବା ଯାଏଁ ସେମାନେ ସକ୍ଷମ କହିବା ଏକ ସ୍ଲୋଗାନ ନିଶ୍ଚିତ। Bureau report, Nakshatra news.